ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କଞ୍ଚା କଦଳୀ ଆଉ ଲେମ୍ବୁ ଦେଇକି ପୁରା ଗୋଟେ ନୂଆ ରେସିପି ବନେଇବା। ସେଇଥିପାଇଁ ମୁଁ ଏଠି ଦୁଇଟି ଛୋଟ ସାଇଜ୍ର କଞ୍ଚା କଦଳୀ କାଟି ନେଇଛି। କଞ୍ଚା କଦଳୀକୁ ଏଭଳି ସାଇଜ୍ରେ କାଟିବେ, ଯାହାଦ୍ୱାରା କ'ଣ ହେବ, ଜଲ୍ଦି ସିଝିଯିବ। କିମ୍ବା ଆପଣ ଚାହିଁଲେ କଞ୍ଚା କଦଳୀକୁ ପ୍ରେସର କୁକର୍ରେ ବି ଗୋଟେ ଷ୍ଟିମ୍ ଆସିଲା ଯାଏ ସିଝେଇ ପାରିବେ। 2ରୁ 3 ପିସ୍ ଲେମ୍ବୁ ଏମିତି ପତଳା କରି କାଟିକି ପକାଇ ନେବା ଆଉ ସେଥିରେ ଆମେ 2 ଗ୍ଲାସ୍ ଖଣ୍ଡେ ପାଣି ପକାଇ ନେବା। ଯଦି ଆପଣ ଅଧିକା କଦଳୀ ନେବେ, ଆଉ ଫାଳେ ଲେମ୍ବୁ ଅଧିକା ପକାଇ ନେବେ। ତ ଏମିତି ଲେମ୍ବୁ ପକାଇ ନେଲା ପରେ ଏହାକୁ ଗ୍ୟାସ୍ରେ ବସେଇବା ଆଉ ଅଧା ଚାମଚ ପୁରା ଲୁଣ ଦେଇନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଅନ୍ କରନ୍ତୁ, ପାଣି ଯେମିତି ଗରମ ହେଇଯିବ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଏହାକୁ ଘୋଡ଼େଇ ନେବା ପୁରା 8ରୁ 10 ମିନିଟ୍ ପାଇଁ। କଞ୍ଚା କଦଳୀ ଆପଣ ଆହୁରି ଜଲ୍ଦି ସିଝେଇବାକୁ ହେଲେ ଆହୁରି ଟିକେ ପତଳା କରିକି କାଟି ନେଇପାରିବେ। ତ ଏଠି ମୁଁ ଘୋଡ଼େଇକି ପୁରା 10 ମିନିଟ୍ ପାଇଁ ସିଝେଇ ନେଉଛି। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ, କଦଳୀକୁ ଏଠି ଚେକ୍ କରିନେବା। କଦଳୀ ପୁରା ସିଝି ଯାଇଛି ଆଉ ସେଥିରେ ଥିବା ଲେମ୍ବୁ ଗୁଡ଼ା ବାହାର କରିକି ଫୋପାଡ଼ି ଦେବା। କଦଳୀ ବି ଆମେ ଛାଣିକି ବାହାର କରିନେବା। ହାଲକା ଥଣ୍ଡା ହେଇସାରିଲା ପରେ କଦଳୀର ଚୋପା ବାହାର କରିନେବା। ଆଉ ଯେଉଁ କଦଳୀ ଅଛି, ସେ ସବୁକୁ କଣ୍ଟା ଚାମଚ ସାହାଯ୍ୟରେ ହେଉ କିମ୍ବା ଆପଣ ହାତ ବି ୟୁଜ୍ କରିପାରିବେ, ହାତରେ ପୁରା ଭଲ ଭାବେ ଚକଟି ନେବା। ଏମିତି ଲେମ୍ବୁ ଦେଇକି କଞ୍ଚା କଦଳୀର ଏଇ ରେସିପି ବନେଇବେ, ପୁରା ଚଟପଟା ଟେଷ୍ଟ ଆସିବ ଆଉ ବହୁତ ହି ଅଲଗା ସ୍ୱାଦ ଆସିବ। ଥରେ ବନେଇବେ ନିଶ୍ଚୟ, ପଖାଳ ସହିତ ବହୁତ ହି ସୁଆଦିଆ ରହିବ। ଏବେ ଏମିତି ଚକଟି ନେଲା ପରେ 5-6 କୋଲା ରସୁଣ, 1 ଇଞ୍ଚ ଅଦାକୁ ଛେଚିକି ପକାଇ ନେବା। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, 3ରୁ 4ଟି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଛୋଟ ଛୋଟ କାଟିକି ପକାଇ ନେବା। କେବଳ 2 ବଡ଼ ଚାମଚ ବେସନ ଦେବେ, ଅଧା ଛୋଟ ଚାମଚ ଲୁଣ ଦେଇନେବା। କଦଳୀ ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ, ତ ଏଇ ସମୟରେ ଆପଣ ଲୁଣ ଟିକେ ଦେଖିକି ଦେବେ। ତାପରେ ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲା ଗୁଣ୍ଡ କିମ୍ବା ଚିକେନ୍ ମସଲା ବା ମଟନ୍ ମସଲା ଯାହା ବି ଆପଣ ଦେଇପାରିବେ। ଏବେ ଆମେ କ'ଣ କରିବା, ଅଳ୍ପ କେବଳ 1ରୁ 2 ଚାମଚ ହିଁ ପାଣି ଦେବେ। ଯେହେତୁ କଦଳୀ ଅଲରେଡ଼ି ସିଝି ଯାଇଛି, ତ ଅଳ୍ପ ଟିକେ ପାଣି ଦେଇକି ଆକୁ ଚକଟି ନେବା। ଯଦି ଆପଣଙ୍କ ଚକଟା ପତଳା ହେଇଗଲା, ତାହେଲେ ଆପଣ ଆଉ ଟିକେ ବେସନ ମିଶାଇବେ କିମ୍ବା ଆପଣ କେବଳ 1ରୁ 2 ଚାମଚ ପାଣି ଦେଇକି ହିଁ ମିଶାନ୍ତୁ। ତ ଏଠି ଦେଖନ୍ତୁ, କଦଳୀ ପୁରା ମିଶାଇ ନେଲା ପରେ କଦଳୀ ପିଆଜ ପୁରା ବଢ଼ିଆ ଭାବେ ମିଶି ଯାଇଛି। ଏଠି କ'ଣ କରିବା, ହାତକୁ ଧୋଇ ନେବା। ହାତରେ ତେଲ କିମ୍ବା ପାଣି ହାତ ହେଇକି ଆପଣ କରିପାରିବେ। ଏମିତି ମିଡ଼ିୟମ୍ ସାଇଜ୍ର ଗୁଳା ନେଇକି ତାକୁ ଆମେ ଯେମିତି ବରା ବନାନ୍ତି, ପୁରା ସେଇ ସାଇଜ୍ର ଦୁଇ ହାତରେ ଏଭଳି ଟିକେ ବନେଇ ନେବା। ଦେଖନ୍ତୁ, ଏଠି ଆପଣ ବହୁତ ହି ମୋଟା କରିବେନି, ମୁଁ ଯେତିକି ଦେଖାଉଛି ସେଇଭଳି ବନେଇ ନେବେ। ସବୁଗୁଡ଼ା ରେଡ଼ି କରିନେଲା ପରେ ପୁରା କମ୍ ତେଲରେ ଆମେ ଏଇ ରେସିପି ବନେଇବା। ତ ଏଠି ମୁଁ ଦେଖନ୍ତୁ କେବଳ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆପଣ ସୋରିଷ ତେଲ ହିଁ ଦେବେ। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ବନେଇକି ରଖିଥିବା ସବୁଗୁଡ଼ା କଦଳୀର ବରା ପକାଇ ନେବା। ବହୁତ ଟେଷ୍ଟି ରହିବ। ଆପଣ ଏଇ ଗରମ ଦିନରେ ପଖାଳ ସହିତ ଏହି କଦଳୀର ରେସିପି ବନେଇବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବେ ଆଉ ଗୋଟେ ପାଖ ଏମିତି 3-4 ମିନିଟ୍ କୁକ୍ ହେଇସାରିଲା ପରେ ତାକୁ ଓଲଟେଇ ନେବେ। ପୁଣି ଆଉ 3-4 ମିନିଟ୍ କୁକ୍ ହେଇସାରିଲା ପରେ ଟୋଟାଲି ଆପଣଙ୍କୁ 5ରୁ 7 ମିନିଟ୍ ସମୟ ଲାଗିବ। ଏମିତି ଓଲଟେଇକି ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ଜମା ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଭଳି କଲର୍ ଆସିଲା ଯାଏଁ ଭାଜି ନେବା। ଆମେ କଦଳୀ ସିଝେଇଲା ବେଳେ ଯେଉଁ ଲେମ୍ବୁ ଦେଇଥିଲେ, ଆପଣ ବରା ବନେଇଲା ପରେ ଟେଷ୍ଟ ଦେଖିବେ କେତେ ବଢ଼ିଆ ଟେଷ୍ଟ ଆସିବ। ବରା ଦେଖନ୍ତୁ, ଏମିତି କଲର୍ ଆସିଗଲାଣି। ଏବେ ମୁଁ ବାହାର କରି ନେଉଛି। ଆପଣ କଞ୍ଚା ପିଆଜ ସହିତ ସର୍ଭ କରନ୍ତୁ, ଚା ସହିତ ଖାଆନ୍ତୁ କିମ୍ବା ପଖାଳ ସହିତ ଗରମ ଗରମ କଦଳୀ ବରା ଖାଆନ୍ତୁ। ଯେମିତି ବି ଖାଇବେ ବହୁତ ହି ସୁଆଦିଆ ରହିବ। ଥରେ ବନେଇବେ ନିଶ୍ଚୟ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।